Friends, so we are ready to shifting. Shift କରିବାକୁ ପୁରା ରେଡ଼ି ହେଇଯାଇଛୁ। ପୁରା ଆଜି ଦିନ ଯାକ ଘର ଦୁଇ ଜଣ ଯାକ କ୍ଲିନ୍ କରୁଛୁ, ସଫା କରୁଛୁ, ସବୁ କରୁଛୁ। ସବୁ କ୍ଲିନ୍ ୱିନ୍ ହେଇଗଲା, ସବୁ ପ୍ୟାକିଂ ବି ହେଇଗଲା। ଦେଖନ୍ତୁ କେତିକି ପସରା ହେଇଛି ଆମର। ପସରା କେତିକି ହେଇଛି ଦେଖନ୍ତୁ। ଦୁଇଥର ନା ତିନିଥର ଯିବାକୁ ପଡ଼ିବ ବୋଧେ। ଦେଖିବା କ'ଣ ହେଉଛି। ଏବେ ପ୍ରଥମେ
ଏବେ ସିଫ୍ଟିଂ ନ କରୁନା, ମୁଁ ଥକିଗଲି।
ଭଗବାନଙ୍କୁ ଧରିକି ଫାଷ୍ଟ ଯିବୁ ନୂଆ ଘରକୁ, ତାପରେ ସବୁ ଜିନିଷ ଗୁଡ଼ା ନେବୁ ଆଉ। ତ ଚାଲନ୍ତୁ। ତ ଆମ ରୁମ୍ ଖାଲି ହେଲା ପରେ କେମିତି ଦିଶୁଛି ଦେଖାଉଛି। ତ ଆମେ ରହିଲା ବେଳକୁ ଯେତିକି କ୍ଲିନ୍ କରୁନଥିଲୁ, ଏବେ ଗଲାବେଳକୁ ପୁରା କ୍ଲିନ୍ କରିଦେଲେ। ଦେଖନ୍ତୁ, ଘରଟା ପୁରା କ୍ଲିନ୍ ଆଉ ଖାଲି, କିଛି ନାହିଁ ଆଉ କିଛି ନାହିଁ।
ଏ ବେଡଟା କେମିତି
ଓ, କେତେ ଭାରି ଥିବ ନା। ଏ ଦେଖ, ସେ ନେଟ୍ ଯାହା କାଢ଼ିବାକୁ ପଡ଼ିବ ନାଇଁ?
ଆମ ରୋଜ।
ଆମ ରୋଜ ବାଏ ବାଏ। ଆଉ କାଢ଼ିଲେ ୱେଷ୍ଟ ସେଇଟା, ଆଉ ଛାଡ଼ିକି ପଳେଇବା ସେଇଟା। ଭଗବାନଙ୍କୁ ଧରିକି ଯିବା, ଫାଷ୍ଟ ଫୋନ୍ କରିବା ତାଙ୍କୁ। ତ କିଚେନ୍ ବି ପୁରା କ୍ଲିନ୍ କରିଦେଲୁ। କିଚେନ୍ ପୁରା କ୍ଲିନ୍, ଘରଟା ପୁରା କ୍ଲିନ୍ କରିଦେଲୁ, ପଳେଇବୁ। ଆଉ କିଛି କଥା ଶୁଣିବାକୁ ଚାହୁଁନୁ ଆମେ ଗଲା ବେଳକୁ।
ମାଲିକ କାଟିବ ତ ଆଡଭାନ୍ସ।
ସିଏ ନା କ୍ଲିନ୍ର ମହାରାଣୀ ସିଏ, ମାନେ ରୋଡ଼ରେ ଓଳିଆ ପଡ଼ୁଥିଲେ ହେଲେ କାଢ଼ିବ ଯାଇକି ଗୋଟେଇବ ଯେତେ ଦୂରରେ ପଳେଇଲେ।
ଇଏ ଦେଖ, ସେ କ୍ଲିନ୍ କରୁଛି।
ତ ଭାବ ମୋର ୱାଚ୍।
ଏ ଭାଙ୍ଗିଯିବ।
ଭାଙ୍ଗିଯିବ ରେ ମୋର ୱାଚ୍।
ଦର୍ଶନ, ରେଡି କି? ନୂଆ ଘର ଯିବା କି?
ଦର୍ଶନ, ନୂଆ ଘର ଯିବା କି? ଯିବା।
ଯିବା।
ଚଷମା।
ଚଲୋ।
ତା ଖୁସି ଦେଖ, ଆମେ କୋଉ ଗାଁକୁ ପଳେଇ ଯାଉଛୁ।
ଗର୍ଲଫ୍ରେଣ୍ଡ ନେଇ ରେ।
ଏ ଚପଲ ପିନ୍ଧେ, ଚଷମା ପିନ୍ଧେ, ଟୋପି ପିନ୍ଧେ। ତ ଫୋନ୍ କରିକି ଏବେ ଯିବୁ। ତ କ'ଣ କେମିତି ହେଉଛି ସେୟାର କରିବୁ, ଦେଖିବେ ଆପଣ। ଭଲ ଲାଗିଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ଆମର ଏଇ ପୁରୁଣା ଘରେ ଲାଷ୍ଟ ଭିଡ଼ିଓ, ଆମ ମେମୋରି। ତ ପ୍ରଥମେ ଲକ୍ଷ୍ମୀ ଭଗବାନଙ୍କୁ ଧରିକି ଯିବୁ।
ଅଗରବତୀ, ଦୀପ ଧରିଛ ନାଇଁ?
ଲଗେଇଦେବି।
ନଡ଼ିଆ, କଦଳୀ।
ନେକ୍ସଟ
ଆରେ ଦର୍ଶନ, ଯା ଯିବା ରେ, ପୂଜା କରି ଯିବା ନୂଆ ଘରକୁ। ହଁ, ରଖିଦେ। ତ ସାଙ୍ଗମାନେ, ଆମର ସିଫ୍ଟିଂ ସରିଗଲା ଏବେ। ତ ବହୁତ କଷ୍ଟ, ବହୁତ ବହୁତ ସାରା ସାମାନ ଥିଲା ଆମର। ତ ବହୁତ କଷ୍ଟରେ ଆମେ ସିଫ୍ଟିଂ ବି କରିଦେଲୁ। ଆମର ନୂଆ ଘର ବି ଏଣ୍ଟ୍ରି ହେଇଗଲା। ଏଇଭଳିଆ ଅଛି ଆମର ନୂଆ ରୁମ୍ଟା। ଆଉ କିଛି ଜିନିଷ ସଜା ହେଇନି, କାଲି ସଜା ହେବ। ଏଇଟା ହେଉଛି ବେଡ଼ରୁମ୍, ଏଇଟା ହେଉଛି ଆମର ହଲ୍। ଏଇଟା ଠାକୁର ଘର। ଏଠି ଲାଇଟ୍ ବୋଧେ ନାହିଁ।
ಎಲ್ಲ ಉತ್ಕಡೆ ಹೆಚ್ಚು. ಹಚ್ಚಿ ದೇವ್ರ ಮುಂದೆ ಪೂಜೆ ಮಾಡ್ಬಾರ್ದ. ಫಸ್ಟು ಊದಿನ ಕಡ್ಡಿ ಹಚ್ಚಿ ಆಮೇಲೆ ಹಾಲು ಇಡ್ಬೇಕಾಯ್ತು ಒಲೆಗೆ ಅಲ್ಲ ಸರ್?
ಕರ್ಪೂರ ಎಲ್ಲ ತಂದಿದ್ದೀನಿ.
ಕರ್ಪೂರ ತಂದಳ? ಊದಿನ ಕಡ್ಡಿ ಹಚ್ಚಿ ಕರ್ಪೂರ ಬೇಡ.
ಕರ್ಪೂರ ಇಷ್ಟೇ ಹಾಕ್ಬಿಡ.
ಹ್ಞೂ, ಕರೆಕ್ಟ್.
ಎಲ್ಲೋ.
ಅಲ್ಲಿ
ಹ್ಞೂ, ಅಲ್ಲಿ ಮಾಡ್ಬಾರ್ದು ಬೇಗ.
ಲೈಟ್ ಇಲ್ಲ.
ಲೈಟ್ ಇಲ್ಲ?
ಇಲ್ಲ ಅನ್ಸುತ್ತೆ.
ಅಲ್ಲೆಲ್ಲ ಲೈಟ್ ಹಾಕಿಲ್ಲ. ಲೈಟ್.
ಅದು ಕೊಡು, ಅದು ಇಲ್ಲ, ಊದಿನ.
ನನ್ನ ಫೋನಲ್ಲೇ ತಂದ್ರು.
ಅಣ್ಣನೇ ಮಾಡ್ಬೇಕಂತಂದ್ರೆ
ಅಕ್ಕ ಕೊಡಿ. ಇದು ಕರ್ಪೂರ ಹಾಕಿ ಅಂದ್ರೆ.
ಇದ್ರಲ್ಲ.
ಇದ್ರಾಗಿಲ್ಲ, ಮತ್ತೆ ಅದ್ರಾಗಿದೆ.
ಅದು ವೈಟ್ ವೈಟ್.
ಕೊಡ್ರಿ.
दर्शन, पूजा कर रहे, ओम करे, कबाड़ दी दो ना।
ನೀವು ಸ್ವಲ್ಪ ತೆಗೀರಿ.
ಬಯಲಾಯ್ತ ಅದು.
ಅಕ್ಕ, ಇದಕ್ಕೂ ಪೂಜೆ ಮಾಡು. ಅದಕ್ಕೂ ಪೂಜೆ ಮಾಡಿ ಹಚ್ಬೇಕು.
ಹ್ಞೂ.
ಇದು ಸ್ಟಾರ್ಟ್ ಮಾಡೋಣ.
ಒಳ್ಳೇದಾಗ್ಲಪ್ಪ.
ಎಷ್ಟೇ ಅಷ್ಟು ಮಾಡೋದು, ಸ್ವಲ್ಪ ದೊಡ್ಡದಾಗ ಮಾಡ್ತಾರೆ ಅಷ್ಟೇ.
ଜୁହାର କରେ, ନମସ୍କାର କରେ ଦର୍ଶନ।
ನೋಡ, ನಮ್ಗೆ ಸಕ್ಕರೆ ಬೇಕು ಈಗ, ಟೀ ಪುಡಿ ಬೇಕು ನಮಗೆ.
ಅಕ್ಕ, ಹಣ ದಿಸ್ಲ ಬಾ, ವಿಡಿಯೋ ಮಾಡ್ತೀನಿ. ಯಾವ ಕಡೆ ಹೋಗ್ಬೇಕು ಅಂತ ಹೇಳಿದಾರೆ?
ಬಲಗಡೆ ಹೋಗ್ಬೇಕು.
ಅದನ್ನೆಲ್ಲ ಏನ್ ಶಾಸ್ತ್ರ ಕೇಳಲ್ಲ ಒಟ್ಟು. ಒಳ್ಳೆ ಎಲ್ಲ ಚೆನ್ನಾಗಿ ಬೇಡ, ಆಫ್ ಮಾಡ್ಬೇಡ ಸರ್, ಹಂಗೆ.
ಅಲ್ಲ, ಸೈಡ್.
ಬೇಡ ಬೇಡ, ಹಂಗೆ ಇರ್ಬೇಕಮ್ಮ.
ಅದು ಉಪ್ಪು ಖಾಲಿ.
ಮೂರು ಸರಿ ಹಂಗೆ ಉಪ್ಪು.
ಮೂರು ಸರಿನಾ?
ಬಲಗಡೆಗೆ ಹೋಗ್ತಾ ಇದ್ದೆ.
ಡನ್. ಆಫ್ ಮಾಡೋದಾ?
ಇನ್ನೊಂದ್ಸಲ ಹೋಗ್ಲಿ, ಒಂದ್ ಸ್ವಲ್ಪ ಸರಿ.
ଦର୍ଶନ ଆଜି ପୁରା ଭୋକ ହେଇଯାଇଛି। ଜଲ୍ଦି ଟିକେ ଟିକେ। ନିଶ, ଦର୍ଶନ ନିଶ ହେଇଗଲା। ବୁଢ଼ା ଭଳିଆ ଦିଶୁଛି। ଆର୍ ବି ଜଲ୍ଦି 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 ଜଲ୍ଦି, ହିରୋ ହେଇଯିବ ହିରୋ। କାଇଁ?
ଛୁରୀ ଟିକେ ମାରିଦିଅ କି?
ବହୁତ।
ବସିବାକୁ ଆଉ ଇଚ୍ଛା ଲାଗୁନି। ଦେଖ କେତେ କାମ ପଡୁଛି କିଚେନ ପୁରା।
ବି ଜଲ୍ଦି ପି।
ଇଏ ଘରକୁ ଆଇଲା କ୍ଷୀର ପିଚା ଆଇଲୁ କି? ହଁ।
ସବୁ ଯା ମୋର କା ବୋଲୁ। କୁକୁଡ଼ା ଜୁସ୍, କୁକୁଡ଼ା ଜୁସ୍ କରି ନା କ୍ଷୀରରେ?
କାଲି ତ ଆମେ କ୍ଷୀର ଉତରେଇଲୁ, ସବୁ କ୍ଷୀର ଇଏ ଏକା ପିଇଲା। ଆମେ ଜଷ୍ଟ ଟିକେ ଟିକେ ଇଏ କଲୁ। ନାଇଁ, ତାକୁ ନେଇକି ଚିନି ପଡ଼ୁନି, କିଛି ପଡ଼ୁନି କି ସେଟା ପାଇଁ ପିଉଛି, ନହେଲେ ପିଇବନି ଚିନି ପଡ଼ିଲେ। ନା ରେ, ଆଉ ଟିକେ ଅଛି, ଆଣିବି, ପିଇ ନେ, ପିଇ ଦେ। ପେଟ କାଟୁଛି। ଦର୍ଶନ, ଛୁରୀ ଦେଖିଲୁ କି ରେ?
କାଇଁ ପେଟ? ନା ରେ, ପେଟରେ କିଛି ନାହିଁ, ପିଇଦେ।
ଶୁଣ ଟିକେ।
କିଛି ନାହିଁ ଦର୍ଶନ।
ଛୁରୀ, ଛୁରୀ।
ହିରୋ ଦେଖେ, ହିରୋ ପିଇଦେବ। ଦେଖେ, ଧରିଲା ଗ୍ଲାସ୍, ଧରିଲା ଗ୍ଲାସ୍, ଧରିଲା, ଧରିଦେଲା, ଧରିଦେଲା, ପାଟିରେ ପୁରେଇ ଦେଲା, ପାଟିରେ ପୁରେଇ ଦେଲା, ଟେକିଦେଲା ଉପରକୁ, ଉପରକୁ ଟେକିଦେବ।
ରୁହ, ଛୁରୀ ଖୋଜିବ।
ଟେକିଦେବ ଉପରକୁ, ଅନାଣି ଦେଖରେ ଦର୍ଶନର। ହଁ, ହିରୋ ଭଳିଆ ପିଇଦେ। ବୁଢ଼ା ଭଳିଆ।
ଦେଖ ଆମର ପସରା କେତେ।
ଇଏ ଗୋଟେ ପସରା।
ତ ସବୁଠୁ ବଡ଼ ପସରା। ଖାଲି ଗୋଟେ ଗୋଟେ ଡ୍ରେସ୍ ଯୋଉଟା ଦୁସିଲା ଖାଲି ପିନ୍ଧୁଛି ଦେଖ। ପ୍ୟାଣ୍ଟ ଗୋଟେ ଦୁସିଲା ପିନ୍ଧି ପକେଇଲା, ସ୍କର୍ଟ ଗୋଟେ ଦୁସିଲା ପିନ୍ଧି ପକେଇଲା। ଆଉ 2 ଦିନ ଯାଇ ଖାଲି ମୁଁ ଖାଲି ଏମିତି ଏମିତି କରୁଥିବାର ଅଛି। ଚଳିବନି କି ଗୋଟେ ଦିନରେ ଆଡଜଷ୍ଟ କରିଦେଲୁ ତ କିଚେନ୍ ପୁରା ସଜେଇଦେଲୁ। ଏବେ କବର୍ଡଟା ହେଇଯିବ 4ଟା 5ଟା ଭିତରେ। ସନ୍ଧ୍ୟା ଭିତରେ ଘରଟା କ୍ଲିନ୍ ହେଇଯିବ।
ଜଲ୍ଦି ଜଲ୍ଦି କର, ଚେନ୍ନାଇ ମ୍ୟାଚ୍ ଅଛି ଆଜି।
କରବା, ଆମେ କରବା।
ଦର୍ଶନ।
ଦେଖ ଆର କାମ ଦେଖ, ମୁଁ ସବୁ ରଖୁଥିଲେ ତୁ କଣ ବାବୁ।
ଆ ଦର୍ଶନ, ଶୋଇପଡ଼ିଆ ଆମେ ଦି ନାତି।
ପିଲା ଗୋଟେ ନଥିଲେ ଆରାମରେ ବହିରି ହେଇଯିବ ସିନା କାମ ଯାକ। ଇଏ ଦର୍ଶନ ଥିଲେ ନା, ତା ପାଇଁ ବୋଲିକି ପୁରା ଟିଭିଟା ଖଟ ଉପରେ ଲଗେଇ ସେଟିଂ କରିଦେଇଛୁ ଆମେ। ହେଲେ ବି ସେ ପଳେଇ ଆଇଛି ଆମ ପାଖକୁ। ତା ଖୁସି ଦେଖ। ଆକ୍ଚୁଆଲି ଆମ ସାର୍ ବହୁତ ଥକି ଯାଇଛନ୍ତି। ଘର ସିଫ୍ଟିଂ, ତା ଉପରେ ନାଇଟ୍ ଡ୍ୟୁଟି, ତା ଉପରେ ଘରେ ବି ହେଲ୍ପ କରୁଛନ୍ତି।
ଆଖିଟା ଦେଖୁନ କେମିତି ରେଡ୍ ହେଇଯାଇଛି ମୋର। ଜଲ୍ଦି ଜଲ୍ଦି କର।
କରୁଛି, କରୁଛି। ତ ଫ୍ରେଣ୍ଡସ୍, ଆଜିର ବ୍ୟସ୍ତ ବହୁଳ ଦିନଟା ପୁରା ସରିଲା। 9ଟା ଅଧେ ହେଇଗଲା। ଆମର କାମ ସବୁ ସରିଲା, ସବୁ ସଜାସଜି ସବୁ କଲୁ, ସବୁ କ୍ଲିନିଂ କ୍ଲିନିଂ କଲୁ। ଆଜି ଆମ ସାର୍ ମୋତେ ପୁରା କ'ଣ ଯେ 100% ସାଥ ଦେଇଛନ୍ତି। ଦୁଇ ଜଣ ଯାକ ପୁରା ଥକି ଥକି ଯାଇଛୁ। ଆମ ଦର୍ଶୁ ବି ଥକି ଯାଇଛି, ଦେଖନ୍ତୁ, ପୁରା ନିଦ ମୁଡ୍ ପଳେଇ ଆସିଲାଣି ତାକୁ। ଡ୍ରାମା କାଟୁଛି, ତାକୁ କିଛି ନିଦ ଆସିନି। କାହିଁ ଦେଖେଇଲୁ ମୁହଁଟା ବାବୁ? ଏଇଟା କାହା ଘର? କାହା ଘର? ଦର୍ଶ ଏପର୍ଯ୍ୟନ୍ତ ବିଲିଭ୍ କରିପାରୁନି ତା ଘର କୋଉଟା। ସେଇଠି ଫାଷ୍ଟ ରହୁଥିଲୁ ସେ ଘର ତାଙ୍କର ନା ଏ ଆଣ୍ଟି ଘର ନା ଏଠି କ୍ଷୀର ପିଇଥିଲୁ ଏ ଘର ନା? ଦର୍ଶ ଏଇଟାକୁ ନାଁ ଦେଇଦେଲା କ୍ଷୀର ପିଇବା ଘର, କାହିଁକିନା କ୍ଷୀର ଉତରେଇଲା ବେଳକୁ କ୍ଷୀର ପିଇଥିଲା, ସେଇଟା ପାଇଁ କ୍ଷୀର ପିଇବା ଘର ବୋଲି ନାଁ ଦେଇଦେଇଛି। ନିକି ବାବୁ, ଏଇଟା କି ଘର? କାହା ଘର? ଆମର ଘର ନାକି ଏଇଟା? ଏଇଟା ଏଥର ଆମର ଘର। ତ ଫ୍ରେଣ୍ଡସ୍, ଆଜିର ବ୍ୟସ୍ତବହୁଳ ଦିନଟା ସରିଲା। ଆମେ ଟିକେ ରେଷ୍ଟ ମାରୁ, କାହିଁକି ନା ପୁରା ଥକି ଯାଇଛୁ, ଗୋଡ଼ ହାତ। ଏଣ୍ଡ ହେଇଯାଉଛି। ବାଏ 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 କରିଦେ ଦର୍ଶୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆମ ସାର୍ ଶୋଇପଡ଼ିଲେ, ବାଏ କହିବାକୁ ବି ହୋସ୍ ନାହିଁ ତାଙ୍କୁ।